ଗୁଜୁରାଟର ଆରବ ସାଗର ତଟରେ ପ୍ରସିଦ୍ଧ ସୋମନାଥ ମନ୍ଦିର କେବଳ ଏକ ଆସ୍ଥାର ପ୍ରତୀକ ନୁହେଁ କିମ୍ବା ଧର୍ମୀୟ ସ୍ଥାନ ନୁହେଁ, ଏହା ଭାରତର ଆଧ୍ୟାତ୍ମିକ ଇତିହାସର ଏକ ମହାନ ଅଧ୍ୟାୟ। ଏ ଶିବ ମନ୍ଦିର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। 2026ରେ ସୋମନାଥ ମନ୍ଦିର ଆକ୍ରମଣ ହେବାରେ 1000 ବର୍ଷ ତଥା ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା ମନ୍ଦିର ପୁନରୁଦ୍ଧାର ହେବାରେ 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏକ ଭବ୍ୟ ପୂଜନରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଥିଲେ। ପଣ୍ଡିତଙ୍କ ମନ୍ତ୍ରଧ୍ୱନି ମଧ୍ୟରେ ମହାପ୍ରଭୁ ଶ୍ରୀ ସୋମନାଥ ମହାଦେବଙ୍କ ମହାଭିଷେକ କରାଯାଇଥିଲା। ପରେ ପରେ ବିଲ୍ୱପତ୍ର ଶକ୍ତିସ୍ଥଳରେ ଆଚ୍ଛାଦିତ କରାଯିବା ପରେ ଚନ୍ଦନ, ସିନ୍ଦୁର ଆଦି ପ୍ରଲେପ କରାଯାଇଥିଲା। ଏହାପରେ ଆଳତି ଓ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ପରିଶେଷରେ ଧ୍ୱଜାକୁ ପୂଜନ କରାଯିବା ସହିତ ଏ କାର୍ଯ୍ୟକ୍ରମ ଉଦଯାପିତ ହୋଇଥିଲା। ଏ ବିଶେଷ କାର୍ଯ୍ୟକ୍ରମକୁ ଆହୁରି ସ୍ମରଣୀୟ କରିବା ନିମନ୍ତେ ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ଭବନ ମଣ୍ଡପଠାରେ ସୋମନାଥ ସ୍ୱାଭିମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସମେତ ସାଂସଦ ଅପରାଜିତା ଷଡ଼ଙ୍ଗୀ, ମନ୍ତ୍ରିମଣ୍ଡଳର ଅନେକ ମନ୍ତ୍ରୀ ତଥା ବିଧାୟକ ଉପସ୍ଥିତ ରହିଥିଲେ। ସ୍ଥାନୀୟ ଏକାମ୍ର ବିଧାୟକ ବାବୁ ସିଂ ସମେତ ସ୍ଥାନୀୟ ନେତ୍ରୀ ଶ୍ରୀମତୀ ରଶ୍ମି ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ପୂଜନର ସିଧା ପ୍ରସାରଣକୁ ଅଗଣିତ ଜନସାଧାରଣମାନଙ୍କ ଉପସ୍ଥିତରେ ଅବଲୋକନ କରିବାର ସୌଭାଗ୍ୟ ପ୍ରାପ୍ତ କରିଥିଲେ।
ଭାରତ ସରକାର ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ହଉ, ଆମ ସମସ୍ତ ନେତୃବୃନ୍ଦ ହୁଅନ୍ତୁ, ସୋମନାଥ ସାଙ୍ଗରେ, ସୋମନାଥ ମନ୍ଦିର ସାଙ୍ଗରେ ଭାବନାତ୍ମକ ଭାବରେ ଜଡ଼ିତ ହେଇକି ଆସିଛନ୍ତି। ଆମେ ସମସ୍ତେ ଜାଣିବା କଥା ଯେ ସୋମନାଥର ଅର୍ଥ ହେଉଛି ଚନ୍ଦ୍ରମାଙ୍କର ସ୍ୱାମୀ। ଯେତେବେଳେ ପ୍ରଜାପିତା ଦକ୍ଷ ଚନ୍ଦ୍ରମା ଉପରେ ରାଗି ଯାଇଥିଲେ, ଭୀଷଣ ରାଗି ଯାଇଥିଲେ, ସେତେବେଳେ ଚନ୍ଦ୍ରମାଙ୍କର ତେଜ ସମାପ୍ତ ହେଇଯାଇଥିଲା। ଆଉ ତାପରେ ଚନ୍ଦ୍ରମାଙ୍କ ଦ୍ୱାରା, ସୋମଙ୍କ ଦ୍ୱାରା ପ୍ରଚଣ୍ଡ ତପସ୍ୟା କରାଗଲା, ଏଟା କୁହାଯାଉଛି। ଶିବ ଭଗବାନଙ୍କର ପୂଜା ହେଲା ଆଉ ତାପରେ ଶିବ ଭଗବାନ ପ୍ରଗଟ ହେଇକି ସୋମକୁ, ଚନ୍ଦ୍ରମାକୁ ମସ୍ତକରେ ଧାରଣ କରିଥିଲେ। ଆଉ ତାପରେ ସେଇ ସୋମନାଥ କୁହାଯାଏ, ଚନ୍ଦ୍ରମାଙ୍କର ସ୍ୱାମୀ। ଆଉ ଏଇ ମନ୍ଦିର ଆପଣମାନେ ସମସ୍ତେ ଜାଣିଛନ୍ତି, ଅରବ ମହାସାଗର ତଟରେ ଅବସ୍ଥିତ ଅଛି। ଆଉ ଇଏ ଯେ ସ୍ୱାଭିମାନ ପର୍ବ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ନେତୃତ୍ୱରେ ଦେଶ ସାରା ଆଜି ଦିନରେ ଚାଲିଛି, 11 ମଇ ଚାଲିଛି, ଏଇଟା ସମସ୍ତଙ୍କୁ ମନେ ପକେଇ ଦେବା ପାଇଁ ଯେ 1951 11 ମଇ ଆମେ ୟାର ପୁନର୍ନିର୍ମାଣ କାମ କରିଥିଲୁ ଆଉ ପ୍ରାଣ ପ୍ରତିଷ୍ଠା ବି ଆମେ କରିଥିଲୁ। ଆଉ ବର୍ତ୍ତମାନ ଆଜି ଦିନରେ ପଶ୍ଚିମରେ ସୋମନାଥ ମନ୍ଦିର ଆଉ ପୂର୍ବ ଭାରତରେ ଲିଙ୍ଗରାଜ ମନ୍ଦିର ଆଉ ବିଭିନ୍ନ ଜାଗାରେ, ବିଭିନ୍ନ ରାଜ୍ୟରେ ଯେ ଶିବ ମନ୍ଦିର ରହିଛନ୍ତି, ଏଇ ସବୁ ଶିବ ମନ୍ଦିରରେ ପୂଜା ଚାଲିଛି। ପ୍ରଧାନମନ୍ତ୍ରୀ ଜୀ ସୋମନାଥ ପାଖରେ ପୂଜା କରୁଛନ୍ତି, ଆମମାନେ ସମସ୍ତେ ବିଭିନ୍ନ ଶୈବାଳୟରେ ପୂଜା କରୁଛୁ। ଏଇଟା ଗୋଟେ ପଦକ୍ଷେପ ଅଛି ପ୍ରଧାନମନ୍ତ୍ରୀଜୀଙ୍କର ସମ୍ପୂର୍ଣ୍ଣ ଦେଶକୁ ଗୋଟେ ସୂତ୍ରରେ ବାନ୍ଧିବା ପାଇଁ। ରାଷ୍ଟ୍ର ନିର୍ମାଣ ଗୋଟିଏ ସୂତ୍ରରେ ବାନ୍ଧିବା ହେଉଛି ୟାର ଉଦ୍ଦେଶ୍ୟ।
ଆଜି ହେଉଛି ଏକ ଐତିହାସିକ ଦିନ। ଆମେ ସମସ୍ତେ ଜାଣିଛନ୍ତି, 1951 ମସିହାରେ ଆଜିର ଦିନରେ, ଅର୍ଥାତ୍ ମେ ମାସ 11 ତାରିଖରେ ସୋମନାଥ ମନ୍ଦିରର ପୁନର୍ନିର୍ମିତ କରାଯାଇଥିଲା ଏବଂ ଡକ୍ଟର ରାଜେନ୍ଦ୍ର ପ୍ରସାଦ ତାକୁ ଲୋକାର୍ପଣ କରିଥିଲେ। ଏବଂ ଆଜି ସେଇ ମେ ମାସ 11 ତାରିଖ 2026 ମସିହା, ଅର୍ଥାତ୍ 75 ବର୍ଷ ଆଜି ପୂରଣ ହେଇଛି। ଆଉ ସେଥିପାଇଁ ଏହାର ପ୍ଲାଟିନମ୍ ଜୁବଲି ମଧ୍ୟ ଆଜି ଭାରତ ସରକାର ସାରା ଭାରତ ବର୍ଷରେ ଆଜି ଏହାକୁ ପାଳନ କରୁଛନ୍ତି। ଆଉ ସେହି ଅବସରରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ମହାଦେବ ସୋମନାଥଙ୍କ ନିକଟରେ ପୂଜା ପ୍ରାର୍ଥନା କରିକି ଆଜି ଏହାକୁ ଏକ ଉତ୍ସବ ପର୍ବ ଆକାରରେ ଆଜି ସମସ୍ତ ସନାତନୀ ଭାରତବର୍ଷର ସମସ୍ତଙ୍କୁ ପାଳନ କରିବା ପାଇଁ ଆହ୍ୱାନ ଦେଇ ଆଜି ଏ ଉତ୍ସବକୁ ଆଜି ଦିବ୍ୟ ଭାବରେ ସାରା ଭାରତବର୍ଷରେ ପାଳନ କରାଯାଉଛି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।